ବାଲେଶ୍ୱର ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଅକ୍ସିଜେନ୍ ନ ଦେବାରୁ ରୋଗୀଙ୍କ ଜୀବନ ଚାଲିଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ଡାକ୍ତରଙ୍କ ଅବହେଳାକୁ ଦାୟୀ କରି ତାତିଲେ ସମ୍ପର୍କୀୟ। ଭୂମିପୁତ୍ରଙ୍କୁ ସମ୍ମାନ ଜଣାଇଲା ଇଣ୍ଡୋନେସିଆ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ନାମିତ କଲା ଦୂତାବାସ କୋଠରୀ। 16ରେ ଟିକାକରଣ ପୂର୍ବରୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ରକୁ 200 ଟଙ୍କାରେ ଟିକା ଯୋଗାଇବ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଦିନେ 2 ଦିନ ମଧ୍ୟରେ ରାଜ୍ୟରେ ପହଞ୍ଚିବ କରୋନା ଟିକା। ରାଜ୍ୟର 160ଟି ସ୍ଥାନରେ ଟିକାକରଣ ନେଇ ବ୍ୟବସ୍ଥା। ଟୋକନ ବ୍ୟବସ୍ଥାରେ ଅନିୟମିତତା। ଗଜପତିରେ ମଣ୍ଡିରୁ ଫେରାଯାଉଛି ଧାନ। ଧାନ ରଖିବାକୁ ଜାଗା ନଥିବାରୁ ଶାଗ ମାଛ ଦରରେ କଷ୍ଟ ଅର୍ଜିତ ଫସଲ ବିକିବାକୁ ବାଧ୍ୟ ଚଷା ପୁଅ। ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ। ମା ବୋଉ ରାଉଳଙ୍କ ପୀଠରେ ପୂଜାର୍ଚ୍ଚନା ପରେ ଆଜିଠୁ ଗଣିଆରେ କାଠକଟା ଅନୁକୂଳ। ପୁରୀରୁ ଆଜ୍ଞାମାଳ ନେଇ ନୟାଗଡ଼ରେ ପହଞ୍ଚିଛନ୍ତି 5 ଜଣିଆ ଟିମ୍।